ହ୍ୟାଲୋ ଫ୍ରେଣ୍ଡ, सभी को ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ଦେଖନ୍ତୁ, ତୁମର ଗୋଟେ ଏକ୍ଜାମ୍ର ତୁମର ଆଡ଼ମିଟ୍ କାର୍ଡ଼ ଆସିସାରିଛି। କେଉଁ ଏକ୍ଜାମ୍ କ'ଣ, ତା ଡିଟେଲ୍ସ ଚାଲନ୍ତୁ ଡିସ୍କସନ୍ କରିବା ଆଉ ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିବା, କେଉଁଠି କ'ଣ ସେଣ୍ଟର ପକାଉଛି ଦେଖିବା। ବୁଝିହେଲା? ତୁମର ପ୍ରଥମ କଥା ହେଉଛି, ତୁମେ ଗୁଗୁଲକୁ ଯିବ। ଗୁଗୁଲକୁ ଗଲା ପରେ ସେଠି ଆପଣମାନେ ସର୍ଚ୍ଚ କରିବେ, OSSC search କରିବେ। OSSC search କଲା ପରେ ଆପଣମାନଙ୍କ ଫାଷ୍ଟ ଅପସନ୍ ଆସିଯିବ। ସେଇ ଫାଷ୍ଟ ଅପସନ୍ କ୍ଲିକ୍ କଲା ପରେ ଏଇଠି ଲଗ୍ଇନ୍ କରିବା ପାଇଁ ପଡ଼ିବ, ହେଲା। ତ ଲଗ୍ଇନ୍ ଆପଣମାନଙ୍କର ୟୁଜର୍ ଯାହା ID ଥିବ, ତ ପାସୱାର୍ଡ଼ ଯାହା ଥିବ, ସେଟାକୁ ଦେଇ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ଆପଣ କ୍ୟାପଚାଟିକୁ ତାପରେ ଦେବେ, ହେଲା। କ୍ୟାପଚାଟି ଯାହା ଅଛି, ସେ କ୍ୟାପଚାକୁ ମଧ୍ୟ ବି ଫିଲ୍ଅପ୍ କରିବେ। କ୍ୟାପଚା ଯାହା ଅଛି ଦେଲି, ଦେଇଦେବା କ୍ୟାପଚାଟା। ତାପରେ ଆପଣଙ୍କର ଲଗ୍ଇନ୍ ହେଇସାରିଲା ପରେ ଆପଣମାନେ ଦେଖିପାରିବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆସିସାରିଛି, ହେଲା। ଦେଖିବ, ଏଇଠି "Click here to download admit card" option ଅଛି। ସେଠି ଗଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଏକ୍ଜାମର, ଅର୍ଥାତ୍ Combined Graduate Level Examination for Specialist post ଯେଉଁ ରହିଲା, ସେଇଟା ତୁମର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଏଠି ଦେଖାହେଉଥିବ ଅପସନ୍ ଅଛି "Click here to download your admit card for this post"। ତେଣୁ ଏଠି ୟାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣମାନେ ଡାଉନଲୋଡ଼୍ ଯାଇକି ଦେଖିପାରିବେ, କେଉଁଠି କ'ଣ ଏକ୍ଜାମ୍ ସେଣ୍ଟର କେଉଁଠି କ'ଣ ପକେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ ଯାଇକି। ତ ଡାଉନଲୋଡ଼୍ ଅପସନ୍ରେ ଦେଖିପାରିବେ, ଦେଖିଦେବା। ତ ପ୍ରଥମେ ଡାଉନଲୋଡ଼୍ ହେଲା ପରେ ଯାଇକି ଆପଣ ଫାଇଲ୍ରେ ଦେଖିଦେବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ହୋଇଯାଇଥିବ। ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ଦେଖିପାରିବେ ନିଜର ଡିଟେଲ୍ସ କ'ଣ କେମିତି ରହିଛି। ଆପଣଙ୍କର ୟା ଡିଟେଲ୍ସ ଦେଖିପାରୁଥିବେ। ଇଏ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି ଆପଣମାନଙ୍କର, ମୋର ଅଛି କେଉଁଠି ନା ଭଦ୍ରକ ଅଟୋନମସ୍ କଲେଜରେ ଅଛି, ମୋ ନିଜ ଡିଷ୍ଟ୍ରିକ୍ଟରେ ଅଛି। ତ ଆପଣମାନଙ୍କୁ ସିଗ୍ନେଚର୍ କରିବା ପାଇଁ ପଡ଼ିବ। ୟାର ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି ଆପଣମାନଙ୍କୁ। ଏଇ ଆଡ଼ମିଟ୍ କାର୍ଡ଼କୁ ସାଙ୍ଗରେ ନେଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ତା ସହିତ ID proof, ତୁମର ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଭୋଟର ID card ହେଉ, ଏସବୁ ନେବା ପାଇଁ ପଡ଼ିବ ତୁମର ରିକ୍ରୁଟମେଣ୍ଟ ମାନେ ଯେତିକି ଡକ୍ୟୁମେଣ୍ଟ। ଆଉ ବାକି ରହିଲା ତୁମର ଆଉ ଅଲଗା କିଛି ଜିନିଷ ନେବା ପାଇଁ ପଡ଼ିବନି। ବେଲ୍ଟ ଫେଲ୍ଟ ବି ସିଧା ଏଲାଉ କରନ୍ତିନି ଗୋଟେ କିଛି କିଛି ଜାଗା ଏକ୍ଜାମ୍ରେ। ତେଣୁ ଆପଣମାନେ ଯେତିକି ଚେନ୍, ମୁଦି ଫୁଦି ଯାହା ବି ପିନ୍ଧୁଛନ୍ତି, ସବୁ କାଢ଼ି କୁଢ଼ି ଘରେ ରଖିଦେଇଯିବେ। ଫୋନ୍ ଯଦି ଯାଆନ୍ତି ଆପଣଙ୍କ ସାଙ୍ଗରେ କେହି, ତା ପାଖରେ ଦେଇ ଦେଇ ଯିବେ। ସବୁ ଭିତରକୁ ନେବେନି, କାହିଁକିନା ଏଲାଉ କରିବେ ନାହିଁ। ତ ଯେଉଁମାନଙ୍କର CGL ପାଇଁ ଆପଣମାନେ ଆପ୍ଲାଏ କରିଥିଲେ, ତ ଆପଣମାନେ ଚାହିଁଲେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ ହେଇସାରିଛି, ଚାହିଁଲେ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଗୋଟେ କରିବେ। ଧନ୍ୟବାଦ।